ନାଇଁ, କନ୍ଧମାଳରେ ଯୋଉ ଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କର କଣ ଆଶ୍ରମରେ କଣ ତାଙ୍କର ଉଦ୍ଘାଟନ ଫୁଦ୍ଘାଟନ କାର୍ଯ୍ୟକ୍ରମ କଣ ଅଛି, ସେଠିକୁ ଯିବେ ଆଉ ସେଠି ଗୋଟେ ମିଟିଂ କରିବେ ବୋଲି ମୁଁ ଯାହା ଖବର ପାଇଛି। ତେଣୁ ଆସନ୍ତୁ, ମିଟିଂ କରନ୍ତୁ। ହଁ, କର୍ମୀ ସମ୍ମିଳନୀ ଆଉ କଣ କଣ ତାଙ୍କର କରିବେ ନିଶ୍ଚିତ ଭାବରେ। ଯେତେବେଳେ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି ତାଙ୍କ ଦଳର, ଭାରତୀୟ ଜନତା ପାର୍ଟିର, କରିବେନି? କରନ୍ତୁ।
ପୂର୍ବରୁ ଆସିଥିଲେ, ରାଜ୍ୟ ସରକାରଙ୍କୁ ବଡ ଟାର୍ଗେଟ କରିଥିଲେ।
କୌଣସି ପ୍ରଭାବ ନାହିଁ। ସେଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ବିଜୁ ଜନତା ଦଳ ଜିଲ୍ଲାରେ ସକ୍ରିୟ ଅଛି, 3 ଜଣ ବିଧାୟକ ଆମର ଅଛନ୍ତି, କାମ କରୁଛନ୍ତି, କୌଣସି ସେଭଳି ଭାବରେ କୌଣସି ଅସୁବିଧା ନାହିଁ। କରିବେ ଭାଇ, ଗୋଟେ ରାଜନୈତିକ ଦଳ ହିସାବରେ କରିବେନି? ଆମେ ତ ବହୁତ ରାଜନୈତିକ ଦଳକୁ ଦେଖି ଦେଖି ଆସିଛୁ ଏମିତି ବିଭିନ୍ନ ସମୟରେ, ୟାଙ୍କ ପୂର୍ବରୁ ଯେଉଁମାନେ ମଧ୍ୟ ଥିଲେ କରୁଥିଲେ, କରିବେ, ସେଥିରେ କଣ ନୂତନତ୍ୱ କଣ ଅଛି? ମୁଁ ଭାବୁଛି ବୋଧେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଇଏରେ ମୁଁ ଶୁଣୁଛି ଯାହା ଗୋଟେ କ୍ୟାମ୍ପ ଫ୍ୟାମ୍ପ କଣ ଗୋଟେ ତାଙ୍କର ଅଛି, ଟ୍ରେନିଂ କ୍ୟାମ୍ପ ଫ୍ୟାମ୍ପ, ସେଠାକୁ ଯିବେ, ସେଟା ଆଲୋଚନା କରିକି ଆସିବେ। ସେଭଳି କିଛି ଖ୍ରୀଷ୍ଟିଆନ କମ୍ୟୁନିଟି ଭୋଟ ପାଇଁ ବୋଲିକି ନାହିଁ ମୁଁ ଯାହା ଜାଣିବାରେ। ତାଙ୍କର କଣ ଦଳୀୟ ବୈଠକ ଫୈଠକ କଣ ରଖିଛନ୍ତି, ଦଳୀୟ ବୈଠକ କରି ଆସିବେ, ସେମିତି କିଛି ଅସୁବିଧା ହବନି।
ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିବ?
କିଛି ଅସୁବିଧା।